ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନର ହିଷ୍ଟ୍ରି ଚାପ୍ଟରରେ ଭାରତର ଜାତୀୟତାବାଦ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବା। ତ ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଆମେ ଆଜି ଡିସ୍କସନ କରିବା। ତ ଯିବା, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ଦେଇଛି, ନିମ୍ନୋକ୍ତ କେଉଁଟି ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା? ଅପସନ୍ ଏ ସିପାହୀ ବିଦ୍ରୋହ, ଅପସନ୍ ବି ଜାତୀୟ କଂଗ୍ରେସ, ଅପସନ୍ ସି ରେଳ ଚଳାଚଳ, ଅପସନ୍ ଡି ଇଂରାଜୀ ଶିକ୍ଷା। ପିଲାମାନେ, ଏଇଠି ଦେଖ ଯେ ଲର୍ଡ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଏବଂ ଡାକ ଚଳାଚଳ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ତାହେଲେ ଏହାର ଆନ୍ସରଟି କ'ଣ ହବ ନା ଅପସନ୍ ଇ ରେଳ ଚଳାଚଳ। ଡେଲହାଉସିଙ୍କ ଦ୍ୱାରା ଆମର ରେଳ ଚଳାଚଳ ଆଉ ଡାକ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ତ ଏଇଟା ଯଦି ଡାକ ବ୍ୟବସ୍ଥା ବି ପଡ଼ିବ, ତାହେଲେ ତାର ଆନ୍ସର ମଧ୍ୟ ଡାକ ବ୍ୟବସ୍ଥା ହବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ନିମନ୍ତେ ମେଧାବୀ ଭାରତୀୟ ଛାତ୍ରମାନେ କେଉଁ ଦେଶକୁ ଯାଉଥିଲେ? ଅର୍ଥାତ୍ ଏବେ ଯୋଉ ଆଇଏଏସ୍ ପରୀକ୍ଷା ଆମର ହଉଛି, ସେ ଆଇଏଏସ୍ ପରୀକ୍ଷା ଦେବା ପାଇଁ ମେଧାବୀ ଭାରତୀୟମାନେ କେଉଁ ଦେଶକୁ ଯାଉଥିଲେ? Option A Japan, option B America, option C England, option D France. ତ ବ୍ରିଟିଶ ଶାସନ, ତ ପିଲାମାନେ ଦେଖ ଯେ ବ୍ରିଟିଶ ଶାସନରେ ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଚେଷ୍ଟା କରୁଥିଲେ। ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଇଂଲଣ୍ଡକୁ ଯିବାକୁ ପଡୁଥିଲା, ଯୋଉଥିପାଇଁ କି ସେମାନଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ତ ଏହା ଫଳରେ ଗରିବ ମେଧାବୀ ଛାତ୍ରମାନେ ଏଥିରୁ ବଞ୍ଚିତ ହେଉଥିଲେ। ବୁଝିପାରିଲ? ତାହେଲେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ କେଉଁଠିକି ଯାଉଥିଲେ ନା ଅପସନ ସି ଇଂଲଣ୍ଡକୁ ଯାଉଥିଲେ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ନଥିଲା? Option A Kesari, option B Maratha, option C Ananda Math, option D Amrit Bazar. ତ ପିଲାମାନେ, ଏଇଠି ଦେଖ ଦେଇଛି ଯେ ବିଭିନ୍ନ ପ୍ରକାରର ଏଠି ସମ୍ବାଦପତ୍ର ଦେଇଛି: ମରହଟା, କେଶରୀ, ଦି ଇଣ୍ଡିଆନ ମିରର, ସମ୍ବାଦ କୌମୁଦୀ, ମିରାଟ ଉଲ ଅଖବାର, ଅମୃତ ବଜାର ପତ୍ରିକା, ଦି ହିନ୍ଦୁ। ଏଗୁଡ଼ିକ ସବୁ ଭାରତର ମୁଖ୍ୟ ସମ୍ବାଦପତ୍ର। ତ ପିଲାମାନେ, ଏଠି ଯୋଉ ଦେଇଛି ସମ୍ବାଦପତ୍ରର ଉଦାହରଣ, ଏଥିରେ ଯୋଉ ଦେଇଛି ଆନନ୍ଦ ମଠ, ଆନନ୍ଦ ମଠଟା ଏକ ସମ୍ବାଦପତ୍ର ନୁହେଁ, ଏହା ଏକ ଉପନ୍ୟାସ। ତେଣୁ ୟାର ଆନ୍ସରଟି ହବ କଣ ନା କେଉଁଟି ଏକ ସମ୍ବାଦପତ୍ର ନଥିଲା ନା ଅପସନ ସି ଆନନ୍ଦ ମଠଟି ସମ୍ବାଦପତ୍ର ନଥିଲା। ବୁଝିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ନେକ୍ସଟ କ୍ୱେଶ୍ଚିନଟି ହେଉଛି, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ଅପସନ ଏ 1905, ଅପସନ ବି 1915, ଅପସନ ସି 1916, ଅପସନ ଡି 1920। ତ ପିଲାମାନେ ଦେଖ, ଯେତେବେଳେ ବଙ୍ଗ ବିଭାଜନ ହୋଇଗଲା 1905 ମସିହା ପରେ, ଆମର ଚରମପନ୍ଥୀ ନେତାମାନେ ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କରିଥିଲେ। ଏହା ଫଳରେ ସେ 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇ ସ୍ୱଦେଶୀ ଆନ୍ଦୋଳନରେ କଣ କରିଥିଲେ ନା ଆମର ସ୍ୱଦେଶୀ ବସ୍ତ୍ର ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ପ୍ରବଚନା କରିଥିଲେ ଏବଂ କଣ କରିଥିଲେ ନା ବିଦେଶୀ ବସ୍ତ୍ରକୁ ବର୍ଜନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ବୁଝିହେଲା? ତାହେଲେ ଏଇଟା କେବେ ହେଇଥିଲା ନା ଅପସନ ଏ 1905 ମସିହାରେ। ବୁଝିପାରିଲେ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ତ ଆମର ନେକ୍ସଟ କ୍ୱେଶ୍ଚିନଟି ହେଉଛି, ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଏକଥା କିଏ କହିଥିଲେ? Option A Surendranath Banerjee, option B Bipin Chandra Pal, option C Lala Lajpat Rai, option D Bal Gangadhar Tilak. ତ ପିଲାମାନେ, ଏଇଠି ଦେଖ ଯେ ଚରମପନ୍ଥୀ ନେତା ବାଲ ଗଙ୍ଗାଧର ତିଲକ କହିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ତାହେଲେ ଆନ୍ସରଟି କଣ ହବ ନା ଅପସନ ଡି ବାଲ ଗଙ୍ଗାଧର ତିଲକ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ହେଉଛି, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଏକ ସଭା କଲିକତାରେ ଟାଉନ ହଲରେ କେଉଁ ମସିହାରେ ବସିଥିଲା? ଅପସନ ଏ 1890, ଅପସନ ବି 1899, ଅପସନ ସି 1905, ଅପସନ ଡି 1906। ତ ପିଲାମାନେ, ଏଇଠି ଦେଖ ଯେ ଏଠି ଦେଖାଯାଇଛି ଯେ 1905 ଅଗଷ୍ଟ 7 ତାରିଖ ଦିନ କୋଲକାତାର ଟାଉନ ହଲରେ ଏକ ସଭା ବସିଥିଲା। ଏଥିରେ ବିଦେଶୀ ବସ୍ତ୍ର ବର୍ଜନ କରିବା ପାଇଁ ଏକ ଜାତୀୟ ନୀତି ଗ୍ରହଣ କରାଗଲା। ବହୁ ଛାତ୍ର ଉତ୍ସାହିତ ହୋଇ ଏଥିରେ ଅଂଶଗ୍ରହଣ କରିଥିଲେ। ତାହେଲେ କେବେ ହେଇଥିଲା ନା 1905 ମସିହାରେ। ବୁଝିହେଲା? ଅଗଷ୍ଟ 27। ବୁଝିପାରିଲେ ତ ସମସ୍ତେ? ନେକ୍ସଟ କ୍ୱେଶ୍ଚିନକୁ ଯିବା ତାହେଲେ। ନେକ୍ସଟ କ୍ୱେଶ୍ଚିନଟି ହେଉଛି, ଲାଲ ବାଲ ପାଲ କଂଗ୍ରେସର ନିମ୍ନୋକ୍ତ କେଉଁ ଗୋଷ୍ଠୀର ନେତୃବୃନ୍ଦ ଥିଲେ? ଅପସନ ଏ ଚରମପନ୍ଥୀ, ଅପସନ ବି ନରମପନ୍ଥୀ, ଅପସନ ସି ସାମ୍ୟବାଦ, ଅପସନ ଡି ବିଦ୍ରୋହୀ। ତ ପିଲାମାନେ, ଆମର ଦୁଇଟି ଜାତୀୟ କଂଗ୍ରେସ ପରେ ଆମର ଦୁଇଟି ଗୋଷ୍ଠୀ ହୋଇଯାଇଥିଲେ। ଗୋଟେ ହେଉଛି ନରମପନ୍ଥୀ, ଆଉ ଗୋଟେ ହେଉଛି ଚରମପନ୍ଥୀ। ତ ନରମପନ୍ଥୀର ନେତାମାନେ ସିଧା ସହଜ ଭାବରେ ବିନା ହିଂସା ବା ଅହିଂସା ମାର୍ଗରେ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ। ଆଉ ଚରମପନ୍ଥୀର ନେତାମାନେ ସେମାନେ ନରମପନ୍ଥୀ ମାନଙ୍କର ଅନୁରୋଧ, ପ୍ରାର୍ଥନା ଏବଂ ଅନୁମୟ ପଦ୍ଧତିକୁ ତୀବ୍ର ସମାଲୋଚନା କରି ସେମାନଙ୍କ ଯୁକ୍ତିରେ ସ୍ୱାଧୀନତା ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି ରୂପେ ଘୋଷଣା କରିଥିଲେ। ଏହାକୁ ସେ ଯେକୌଣସି ମତେ ହାସଲ କରିବା ଦରକାର ବୋଲି କହୁଥିଲେ। ଏହା କାହାକୁ ହାତ ପାତି ମାଗାଯିବ ନାହିଁ ବୋଲି ମଧ୍ୟ କହୁଥିଲେ। ତେଣୁ ଏମାନଙ୍କୁ ଚରମପନ୍ଥୀ ନେତା କୁହାଯାଉଥିଲା। ତ ଏଇ ଚରମପନ୍ଥୀ ନେତାରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲ ଲଜପତ ରାୟ ଏବଂ ବିପିନ ଚନ୍ଦ୍ର ପାଲ ଥିଲେ। ତ ପ୍ରମୁଖ ନେତା ଥିଲେ। ତ ଲାଲ ବାଲ ପାଲ ବୋଲି ସେମାନଙ୍କୁ କୁହାଯାଏ। ତ କଂଗ୍ରେସର ଏହି ଗୋଷ୍ଠୀର ନେତୃବୃନ୍ଦ ଅପସନ ଏ ଚରମପନ୍ଥୀ ନେତା। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନଟି ହେଉଛି, ବନ୍ଦେ ମାତରମ କବିତାର ରଚୟିତା କିଏ? Option A Surendranath Chatterjee, option B Surendranath Banerjee, option C Bankim Chandra Chatterjee, option D Aurobindo Ghosh. ତ ପିଲାମାନେ, ଏଠି କ୍ଲିଅରଲି ଲେଖା ହେଇଛି। ଆମେ ଜାଣିଛେ ଆମର ସ୍କୁଲରେ ଯୋଉ ବନ୍ଦେ ମାତରମ ବୋଲା ହଉଛି, ତ ସେଇ ବନ୍ଦେ ମାତରମଟି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ବୁଝିହେଲା? ତାହେଲେ ଆନ୍ସରଟି କଣ ହେଲା ନା ଅପସନ ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? Option A Delhi, option B Bombay, option C Lahore, option D Calcutta. ତ ପିଲାମାନେ, ଆମେ ଦେଖିବା ଏଠି ଆନ୍ସରଟା ତାର କଣ ଅଛି ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1985 ମସିହା ଡିସେମ୍ବର 28 ଓ 29ରେ ବମ୍ବେ, ଅର୍ଥାତ୍ ଯୋଉଟା ବର୍ତ୍ତମାନର ମୁମ୍ବାଇରେ ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳର 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବୁଝିହେଲା? ତାହେଲେ କିଏ କରିଥିଲେ, କୋଉଠି ହେଇଥିଲା ନା ବମ୍ବେରେ ହେଇଥିଲା। କେବେ ହେଇଥିଲା ନା 1885ରେ ହେଇଥିଲା, ଡିସେମ୍ବର 28 ଆଉ 29। କାହା ସଭାପତିତ୍ୱରେ ହେଇଥିଲା ନା ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ହୋଇଥିଲା। କେତେ ଜଣ ସଦସ୍ୟ ଯୋଗ ଦେଇଥିଲେ ନା 72 ଜଣ। ତ ଏଗୁଡ଼ା ବି ପିଲେ ପରୀକ୍ଷାରେ ଆସିବ ତୁମର। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେଉଛି ଅପସନ ବି ବମ୍ବେ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ହେଉଛି, ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତିତ୍ୱ କରିଥିଲେ? Option A Anand Charulu, option B Firoz Shah Mehta, option C George Yule, option D Dadabhai Naoroji. ତ ପିଲାମାନେ, ଏଠି ଦେଇଛି ଦେଖ, ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ମାନ୍ଦ୍ରାଜରେ ଅନୁଷ୍ଠିତ ହୋଇଥିଲା। ଏଥିରେ 607 ଜଣ ଯୋଗ ଦେଇଥିଲେ। ତାପରେ ବଦରୁଦ୍ଦିନ ତ୍ୟାବଜୀ ଏହି ଅଧିବେଶନର ସଭାପତିତ୍ୱ କରିଥିଲେ। ତାପରେ ଦ୍ୱିତୀୟ ଅଧିବେଶନ କଲିକତାରେ ହେଇଥିଲା 1886 ଡିସେମ୍ବର 28 ତାରିଖରେ। ତ ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ସେହିଭଳି କଂଗ୍ରେସର ଚତୁର୍ଥ ଅଧିବେଶନ 1888 ଡିସେମ୍ବର ମାସରେ ଆହ୍ଲାବାଦ ଠାରେ ବସିଥିଲା। ଜର୍ଜ ୟୁଲଙ୍କ ସଭାପତିତ୍ୱରେ ଏହି ଅଧିବେଶନଟି ପରିଚାଳିତ ହୋଇଥିଲା। ଏଥିରେ 1428 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ ଯୋଉ କୋଶ୍ଚିନ୍ଟି ଅଛି, ତାର ଆନ୍ସରଟି କଣ ହେଲା ନା ଅପସନ ସି ଜର୍ଜ ୟୁଲ। ବୁଝିପାରିଲେ ସମସ୍ତେ?
ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଭାରତରେ ଜାତୀୟତାବାଦ ଆନ୍ଦୋଳନ ସମ୍ପର୍କରେ ଥିବା କେତେକ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ତ ଆଜିର ଭିଡ଼ିଓରେ ଯଦି ତୁମର କିଛି ଡାଉଟ୍ ରହିଯାଉଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଅ। ଯଦି ଆମଠୁ କିଛି ଇନଫର୍ମେସନ୍ ଚାହୁଁଛ, ତାହେଲେ ଆମର ଆଭେତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କର, ଯୋଉଟାକି ସ୍କ୍ରିନ୍ରେ ତୁମର ଅଛି। ତା ସହିତ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହୁଛି ପ୍ରତି ସଣ୍ଡେ, ତ ତୁମେ ସେଥିରେ ମଧ୍ୟ ପାର୍ଟିସିପେଟ୍ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.